ଯେତେ ପାଖଉଛି ଉପନିର୍ବାଚନ, ସେତେ ଘନଉଛି ଟଙ୍କା ବାଣ୍ଟିବା ଅଭିଯୋଗ। ବିଜେପି ଖୋଲାଖୋଲି ଅଭିଯୋଗ କରିଛି, ଚିରାଚରିତ ଲାଞ୍ଚ ଯଚା କାମ ଏବଂ ନିର୍ବାଚନ ପ୍ରକ୍ରିୟାକୁ ହଡ଼ପ କରିବା କାମ ବିଜେଡି ସବୁ ନିର୍ବାଚନରେ କରେ। ଅତୀତରେ ମଧ୍ୟ ବିଭିନ୍ନ ଉପନିର୍ବାଚନରେ ବାହାରୁ ଯେଉଁ ନେତା, ମନ୍ତ୍ରୀ ଓ ବିଧାୟକମାନେ ଯାଆନ୍ତି, ସେମାନେ ସାଧାରଣ ଲୋକଙ୍କୁ ଧମକ ଦେବାଠାରୁ ଆରମ୍ଭ କରି ସରକାରୀ ଯୋଜନାରେ କୋଟି କୋଟି ଟଙ୍କା ଦେଇଦେବୁ ବୋଲି କହିଥାନ୍ତି। ସିଆର୍ପିମାନଙ୍କୁ ବାଧ୍ୟ କରି ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଲାଞ୍ଚ ଯାଚିବା ବିଜେଡିର ଚିରାଚରିତ ଅଭ୍ୟାସ ବୋଲି ଅଭିଯୋଗ କରିଛି ବିଜେପି। ସେପଟେ ବିଜେଡି ଉପନିର୍ବାଚନ ଜିତିବା ପାଇଁ ଲୋକଙ୍କ ବିଶ୍ୱାସରେ ଧୋକା ଦେଇଛି। ଉପନିର୍ବାଚନ ପାଇଁ ଲାଞ୍ଚ ଓ ଜନତାଙ୍କ ବିଶ୍ୱାସ ହରାଇଛନ୍ତି। ଲୋକଙ୍କ ଉପରେ ଭୋଟ ପାଇଁ ଛାଡ଼ିଦିଅ ବୋଲି କଂଗ୍ରେସ କହିଛି।
ଗୋଟେ ଘୋଷଣା କରିଛେ ଯେ ଯେଉଁ ପଞ୍ଚାୟତ ଅଧିକା ଭାବରେ କୋଟିଏ ଟଙ୍କା ଦେବା, ଏଗୁଡ଼ା କ'ଣ? ମଦ ଦେବା, ମାଂସ ଦେବା। ମୁଁ ଏରିଆ ଯାଇଥିଲି, କି ଖର୍ଚ୍ଚ ହେଉଛି ସେଠି, କେଇଜା ପୋଷ୍ଟର, କେଇଜା ବ୍ୟାନର, ବ୍ୟାପକ ଟଙ୍କା ଖର୍ଚ୍ଚ ହେଉଛି। ତମେ କ'ଣ ହାରିଯାଉଛ? ଟିକେ ରୁହ ମୁଖ୍ୟମନ୍ତ୍ରୀ, ଟିକେ ଫେୟାର କର। ତମର କେତେ ପପୁଲାରିଟି ଅଛି ଲୋକ ଦେଖାନ୍ତୁ। ଏଗୁଡ଼ା ପଇସା ଖର୍ଚ୍ଚ କରି ମଦ ମାଂସ ଦେଇ, ଜିନିଷ ଦେଇ, ଲୋଭ ଦେଇ, କାମ ଦେଇ, ଦାମ ଦେଇ ଏଗୁଡ଼ା କରିବା କ'ଣ ଉଚିତ?
ଦେଖନ୍ତୁ, ଇଏ ଯେଉଁ ଚିରାଚରିତ ଲାଞ୍ଚ ଯଚା କାମ ଏବଂ ଏଇ ଯେଉଁ ନିର୍ବାଚନ ପ୍ରକ୍ରିୟାକୁ ହଡ଼ପ କରିବା, ହରଣଚାଳ କରିବା, ଚୋରି କରିବାର ଯେଉଁ କାମ, ଆକୁ ବିଜୁ ଜନତା ଦଳ ସବୁ ନିର୍ବାଚନରେ କରେ। ଇଏ ନୂଆ କଥା ନୁହଁ। ଆପଣମାନେ ଅତୀତରେ ବି ବିଭିନ୍ନ ଉପନିର୍ବାଚନ ଗୁଡ଼ିକରେ ଦେଖିଛନ୍ତି, ଯେଉଁ ବାହାରୁ ଯେଉଁ ନେତା, ବାହାରୁ ଯେଉଁ ମନ୍ତ୍ରୀ ଏବଂ ବିଧାୟକମାନେ ଯାଆନ୍ତି, ସେମାନେ ଧମକ ଦେବାଠୁ ଆରମ୍ଭ କରିକି, ସାଧାରଣ ଲୋକଙ୍କୁ ଧମକ ଦେବାଠୁ ଆରମ୍ଭ କରିକି ସେଠି ବିଭିନ୍ନ ପ୍ରକାର ଆମେ ଏ ଯୋଜନାରେ ଏତେ ଟଙ୍କା ଦେଇଦେବୁ, ସେ ଯୋଜନାରେ ଏତେ ଟଙ୍କା ଦେଇଦେବୁ, ଏକଥା କରନ୍ତି। ଏବଂ ସିଆର୍ପି ମାନେ ଯେଉଁମାନେ କାମ କରୁଛନ୍ତି ବିଭିନ୍ନ ପଞ୍ଚାୟତ ଫେଡେରେସନକୁ ସଶକ୍ତ କରିବା ପାଇଁ ଯେଉଁମାନଙ୍କର ଭୂମିକା ରହିବା କଥା, ତାଙ୍କୁ ବାଧ୍ୟ କରିକି ତାଙ୍କ ଦ୍ୱାରା ବିଭିନ୍ନ ଜାଗାରେ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଲାଞ୍ଚ ଯାଚିବା, ଏସବୁ ପ୍ରକ୍ରିୟା ବି ପୁରାପୁରି ଭାବରେ ସବୁ ଜାଗାରେ ଏଇଟା ଗୋଟେ ଚିରାଚରିତ ଅଭ୍ୟାସ ବିଜୁ ଜନତା ଦଳର।
ସେପଟେ ବିଜେଡି କହିଛି, ଯଦି କିଛି ଭିଡିଓ ନିର୍ଦ୍ଦିଷ୍ଟ ଭାବେ ରହିଛି ତାହାର ପ୍ରମାଣ ଦିଅନ୍ତୁ। ବିଜେଡି ଟଙ୍କା ପଇସା ଦେବାରେ ବିଶ୍ୱାସ କରେନି। ଲୋକବଳ ଯାହାର ଅଛି ସେ ଟଙ୍କା ପଇସା ଯାଚିବାକୁ କାହିଁକି ଯିବ ବୋଲି କହିଛନ୍ତି ଦେବୀ ମିଶ୍ର। ମୁଖ୍ୟମନ୍ତ୍ରୀଙ୍କ ନାଁରେ ଭୋଟ, ତେଣୁ ସେ ଯଦି ଇଚ୍ଛା କରିବେ ଯେକୌଣସି ମାଧ୍ୟମରେ ତାଙ୍କର ବାର୍ତ୍ତା ଦେବେ ବୋଲି ବିଜେଡି ଉପସଭାପତି ଦେବୀ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି।
ଅବାନ୍ତର କଥା, ନିର୍ବାଚନ କମିଶନରେ ପରସ୍ପର ଦୋଷାରୋପ କରନ୍ତି, କିନ୍ତୁ ବିଜେଡି ସେ ଦୌଡ଼ରେ ନାହିଁ। ଯେଉଁମାନେ ସେ ଅଭିଯୋଗ ହେଉଛି ଭୁଲ ବୋଲି ଆମର ଯେ ଏମ୍ପି ସେ କହିସାରିଛି। ମୁଁ ଜାଣିନି, ସେ ଭିଡିଓ ଯଦି କିଏ ନିର୍ଦ୍ଦିଷ୍ଟ ଭାବରେ ଥିବ ସେ ପ୍ରମାଣ କରିବେ, କିନ୍ତୁ ବିଜେଡି ଟଙ୍କା ପଇସା ଦେବାରେ ବିଶ୍ୱାସ କରେନି, କାହିଁକିନା ଲୋକବଳ ଯାହାର ଅଛି ସେ ଟଙ୍କା ପଇସା ଯାଚିବା ଯାଏଁ କାହିଁ ଯିବ?
ନିର୍ବାଚନରେ ଟଙ୍କା ବାଣ୍ଟିବା ଅଭିଯୋଗ ନୂଆ ନୁହେଁ। ତେବେ ଆଗକୁ ଭୋଟିଂ ପାଖେଇ ଆସୁଥିବା ବେଳେ ଆରୋପ ପ୍ରତ୍ୟାରୋପ ଜୋରଦାର ହେବା ସ୍ୱାଭାବିକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ରାଜେଶ ସାମନ୍ତରାୟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।